2047 ମସିହା ସୁଦ୍ଧା ଭାରତ ହେବ ବିକଶିତ ରାଷ୍ଟ୍ର। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆରମ୍ଭ ହୋଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା। ଗାଁ ଗାଁରେ ବୁଲୁଛି ବିକଶିତ ଭାରତ ସଂକଳ୍ପ ଯାତ୍ରାର ରଥ। କେନ୍ଦ୍ରୀୟ ଯୋଜନା ନେଇ ଲୋକଙ୍କୁ କରୁଛି ସଚେତନ ଏବଂ ହିତାଧିକାରୀମାନେ ବଖାଣୁଛନ୍ତି କେନ୍ଦ୍ରୀୟ ଯୋଜନାର ସଫଳତା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଗୁଣ୍ଡୁରାପଶି ଓ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ। ପଞ୍ଚାୟତ କାର୍ଯ୍ୟାଳୟରେ ସଂକଳ୍ପ ଯାତ୍ରା ରଥ ପହଞ୍ଚିବା ମାତ୍ରେ ସ୍ୱୟଂ ସହାୟିକା ଗୋଷ୍ଠୀର ବହୁ ମହିଳା ଏକାଠି ହୋଇ ଫୁଲ, ହୁଳହୁଳି ଓ ଚନ୍ଦନ ଦେଇ ଏହାକୁ ସ୍ୱାଗତ କରିଥିଲେ। ସ୍ଥାନୀୟ ସରପଞ୍ଚ ଗୌତମ ପ୍ରଧାନଙ୍କ ନେତୃତ୍ୱରେ ଉପସ୍ଥିତ ଜନସାଧାରଣ 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଶପଥ ପାଠ କରିଥିଲେ।
ଆମ ସଂକଳ୍ପ ବିକଶିତ ଭାରତ। ଆମେ ଶପଥ ଭାରତକୁ 2047 ସୁଦ୍ଧା।
ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀ ଶାନ୍ତିଲତା ବେହେରା ଓ ନିରାଶୀ ବେହେରା ସରକାରଙ୍କର ଏହି ଯୋଜନା କେମିତି ତାଙ୍କ ଜୀବନ ଧାରଣର ମାନରେ ପରିବର୍ତ୍ତନ ଆଣିଛି, ସେ ସମ୍ପର୍କରେ କୁହନ୍ତି।
ଆଉ ମୁଁ ପୂର୍ବରୁ ଚୁଲିରେ ରୋଷେଇ କରୁଥିଲି, ଏବେ କିନ୍ତୁ ଗ୍ୟାସ୍ ପାଇବା ଦ୍ୱାରା ମୁଁ ଗ୍ୟାସ୍ରେ ରୋଷେଇ କରୁଛି। ଆଉ ଏ ମୋଦି ସରକାରକୁ ଧନ୍ୟବାଦ ଦେଉଛି।
ଏବେ ଉଜ୍ଜଳା ଗ୍ୟାସ୍ ପାଇବାରୁ ଆମେ କମ ସମୟରେ ରୋଷେଇ ସାରି ଦେଇକିରି ଅନ୍ୟ ଚାକିରିକି ଯାଇପାରୁଛୁ ଆଉ ସୁବିଧା ହେଇପାରୁଛୁ। ଶୀଘ୍ର ରୋଷେଇ ହେଲେ ପିଲା ଛୁଆ ଖାଇ ପିଇକିରି ଆମେ ଖୁସିରେ ଦିନ କାଟୁଛୁ। ଆଉ ଆମର କେନ୍ଦ୍ର ସରକାରକୁ ଧନ୍ୟବାଦ।